ଆଜି ବଲାଙ୍ଗୀର ଟାଉନ ବଏଜ୍ ହାଇସ୍କୁଲଠାରେ ଏକ ହକି କ୍ୟାମ୍ପ, ହକି କୋଚିଂ କ୍ୟାମ୍ପର ଉଦ୍ଘାଟନ ଆଇନଜୀବୀ ଶ୍ରୀ ଅମରେନ୍ଦ୍ର ମିଶ୍ର କରିଥିଲେ। ଏହି କୋଚିଂ କ୍ୟାମ୍ପରୁ ଛାତ୍ରମାନେ ଶିକ୍ଷା ପାଇ ବଲାଙ୍ଗୀର ତଥା ଓଡ଼ିଶା ଏବଂ ଓଡ଼ିଶା ବାହାରେ ଉନ୍ନତମାନର ହକି ଖେଳ ପ୍ରଦର୍ଶନ କରି ସୁନାମ ଆଣିବେ ବୋଲି ସେ ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ବଲାଙ୍ଗୀରର ସୁନାମଧନ୍ୟ ମହିଳା ଆଥଲେଟ୍ ଆନନ୍ଦିନୀ ଦର୍ଜୀ ଉପସ୍ଥିତ ରହି ଛାତ୍ରମାନଙ୍କୁ କିପରି ହକି ଖେଳିବେ ସେ ଦିଗରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ।
ଦାଦା, ନମସ୍କାର, ନମସ୍କାର।
ବିଦ୍ୟାଳୟର ମେଣ୍ଟର ଏବଂ ଆମ ସହିତ ଅଛନ୍ତି ପୂର୍ବତନ ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର। ସମସ୍ତ ଅତିଥିଙ୍କୁ ମୁଁ ଅନୁରୋଧ କରିବି ପ୍ରଦୀପ ପ୍ରଜ୍ୱଳନ କରିବେ।
କୋଚିଂ କରିବାର ଗୋଟେ କ୍ୟାମ୍ପର ଆୟୋଜନ କରିଛୁ। ସେଥିରେ ଆମେ ମୁଖ୍ୟ ଅତିଥି ଭାବରେ ଆମର ବରିଷ୍ଠ ଆଇନଜୀବୀ ତଥା ସମାଜସେବକ ଏବଂ ଆମର ବିଦ୍ୟାଳୟର ଯିଏ ହେଉଛନ୍ତି ମେଣ୍ଟର ସାର୍ ଶ୍ରୀଯୁକ୍ତ ଅମରେନ୍ଦ୍ର ମିଶ୍ର, ତାଙ୍କୁ ଆଜି ଆମେ ମୁଖ୍ୟ ଅତିଥି ଭାବରେ ପାଇ ଖୁବ୍ ଆନନ୍ଦିତ।
ମୁଇଁ ସ୍କୁଲର ସବୁ ଷ୍ଟାଫ୍ ତଥା ଛାତ୍ରମାନଙ୍କୁ ପହଲା ଅଭିନନ୍ଦନ ଜଣାଉଛେଁ ଯେ ସେମାନେ ଗୋଟେ ସୁଯୋଗ ପାଇଛନ୍ ହକି କ୍ୟାମ୍ପ କରବାର୍ ଲାଗି। ଆମକୁ ଯେନ୍ ସୁଯୋଗ ମିଲିଛେ, ଆଉ ମୁଇଁ ଆଶା କରୁଛେଁ ଯେ ସେ ସୁଯୋଗକେ ହାତ ଛଡ଼ା ନାଇଁ କରବେ, ସେ ସୁଯୋଗର ପୁରା ଫାଇଦା ଉଠାବେ ଆଉ ପିଲାମାନେ ଭଲ କରି ଶିଖିବେ, ଆଗକେ ଯାଇକରି ସ୍କୁଲର, ବଲାଙ୍ଗୀରର, ଓଡ଼ିଶାର ନ୍ୟାସନାଲ ଲେଭେଲରେ ନାଁ କମାବେ ବୋଲି ମୁଇଁ ଆଶା ରଖୁଛେଁ।
क्या सर?
ଦାଦା, ପଛକେ ଚାଲ।
ତଳେ ମୋଟେ ବାଡ଼ି ନାଇଁ ପିଟିବ। ତଳେ ପିଟିବ ମାନେ ବାଡ଼ି ଭାଙ୍ଗିଯିବ, କାଣା ଧରିକିରି ଖେଳିବ? ତେଣୁ ଅଯଥା ବାଡ଼ି ଧରିକରି ତଳେ ପିଟିବାର ଦରକାର ନାହିଁ। ହେଲେ କେବଳ ବଲ୍ରେ ହିଁ ମାରବ ବାଡ଼ି ଧରିକରି। ବୁଝିହେଲା?
ସ୍କୁଲରେ ଆଜି ଗୋଟେ ହକି କ୍ୟାମ୍ପ ଇନାଗୁରେସନ୍ କଲେ, କାଣା କହିବେ?
ହକି କ୍ୟାମ୍ପ ଆଜି ଇନାଗୁରେସନ୍ ହେଲା ଟାଉନ୍ ହାଇସ୍କୁଲ ଖେଲ ପଡ଼ିଆରେ। ଆମେ ଆଶା କରୁଛୁଁ ଯେ ଇ କ୍ୟାମ୍ପରେ କୋଚିଂ ନେଲା ପରେ ପିଲାମାନେ ଆଗକେ ଯାଇକରି ଜିଲ୍ଲା ତଥା ରାଜ୍ୟକେ ରିପ୍ରେଜେଣ୍ଟ କରିବେ ଆଣ୍ଡ ଅଲ୍ଟିମେଟଲି ଦେଶର ଲାଗି ବି ଯେନ୍ତା ଖେଲି ପାରବେ, ସେଟା ଆମର ଅବଜେକ୍ଟିଭ ହେ। ଆଉ ମୁଇଁ ଆଶା କରୁଛେଁ, ଯେହେତୁ ପିଲାମାନେ ଯଦି ଉଦ୍ୟମ କରବେ ସିନସିୟରଲି, ଯେହେତୁ କୋଚ୍ ବି ପ୍ରୋଭାଇଡ଼ କରାହେଇଛେ ତାଙ୍କୁ ତଥା ଅନ୍ୟାନ୍ୟ ଯାହା ଯାହା ସୁବିଧା ଦରକାର ସେ ସବୁ ଇନ ତାଙ୍କୁ ଦିଆହେଇଛେ, ମୁଇଁ ଆଶା କରୁଛେଁ ଯେ ଆଗକେ ଯାଇକରି ପିଲାମାନେ ନିଶ୍ଚିତ ରୂପରେ ସ୍କୁଲର ତଥା ବଲାଙ୍ଗୀରର ନାଁ ଆଗକେ ନେବେ।
ଟାଉନ୍ ହାଇସ୍କୁଲରେ ହକି କୋଚିଂ କ୍ୟାମ୍ପଟେ ଷ୍ଟାର୍ଟ ହେଉଛି, ଏଜ୍ ହେଡ଼୍ ମିଷ୍ଟ୍ରେସ୍ କ'ଣ କହିବେ?
ମୁଁ ପ୍ରଥମେ ବହୁତ ଖୁସି, କାହିଁକି ନା ଏଇଟା ଯେହେତୁ ଷ୍ଟେଟ୍ ଗୋଟେ ସିଲେକ୍ସନ୍ ହେଇକି ଆମ ବିଦ୍ୟାଳୟକୁ ହିଁ ସିଲେକ୍ଟ କରାଯାଇଛି ଯେ ହକି ଏଠି ପିଲାମାନେ ତା'ର ଟ୍ରେନିଂ ନିଅନ୍ତୁ, ହକିରେ ସେମାନେ ଭବିଷ୍ୟତରେ ଯେପରି ପାର୍ଟିସିପେଟ୍ କରିପାରିବେ। କାହିଁକି ନା ଓଡ଼ିଶାରେ ହକି ମାନେ ସୁନ୍ଦରଗଡ଼କୁ ହିଁ ଜଣାପଡ଼ୁଛି। ଏବେ ବର୍ତ୍ତମାନ ଆମେ ବଲାଙ୍ଗୀରରେ ସେଇଟା ଆରମ୍ଭ କରିବାକୁ ଯାଉଛୁ ଏବଂ ସବୁଠୁ ବେଶୀ ଖୁସି କଥା, ବଲାଙ୍ଗୀରରେ ବି ଟାଉନ୍ ହାଇସ୍କୁଲର ପାଇଁ ହିଁ ଏଇ ସୁଯୋଗଟି ମିଳିଛି। ତେଣୁ ମୁଁ ସ୍କୁଲ ବିଦ୍ୟାଳୟର ଟାଉନ୍ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ମୁଁ ବହୁତ ଗୌରବାନ୍ୱିତ, ମୁଁ ଗର୍ବ ଅନୁଭବ କରୁଛି ଏବଂ ମୋର ଛାତ୍ରମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଯେ ଏଇ ସୁଯୋଗଟି ସେମାନେ ହାତଛଡ଼ା କରନ୍ତୁ ନାହିଁ।
Thank you.
ବହୁତ ସୁଖର ବିଷୟ, ମୁଁ ଗୋଟେ ଆଥଲେଟ୍ସ, ଇଣ୍ଟରନ୍ୟାସନାଲ୍ ଆଥଲେଟ୍ସ। 74ରେ ମୁଁ ବିଶ୍ୱ ଆଥଲେଟିକ୍ ମିଟ୍କେ ଇଣ୍ଡିଆରୁ ଜଏନ୍ କରିଥିଲି। ଆଉ ସେଠି ଆମର କୋଚିଂର ଅଭାବ ହଉ କିମ୍ବା ଆମର ଖାନାପିନାର କିମ୍ବା ଜଳବାୟୁର ଅଭାବ ହଉ, ସେନେ ମୁଁ 3 ନମ୍ବର ହେଇଯାଇଥିଲି ଦୌଡ଼ିବାରେ। ଆଉ ସ୍ପେଶାଲି ମୋତେ ଅଲମ୍ପିକ୍ ଗେମ୍ରୁ ଇନଭାଇଟ୍ କରାହେଇଥିଲା ଗେମ୍ ଜଜମେଣ୍ଟ କରବାର୍ ଲାଗି। ଆଉ 80 ଅଲମ୍ପିକ୍ ୟୁଥ୍ କ୍ୟାମ୍ପରେ ମୁଇଁ ରନ୍ ମଧ୍ୟ କରିଥିଲି। ସେଥିଲାଗି ମୁଁ ବହୁତ ଖୁସି ଥିଲି। ଓଡ଼ିଶାରୁ ଯେହେତୁ ଏକଲା ଗୋଟେ ପ୍ଲେୟାର ମୁଁ ରିପ୍ରେଜେଣ୍ଟ କରିଥିଲି।
ଆଉ ଆଜି ଯେନ୍ ବଲାଙ୍ଗୀରରେ ଯେନ୍ ଏଇଟା ହକିର ଯେନ୍ ହେଇଛି, ଆପଣଙ୍କୁ କେନ୍ତା ଲାଗୁଛି?
ନାଇଁ, ଯେତେବେଳେ ହକିର ଭାଇସ୍ ପ୍ରେସିଡେଣ୍ଟ ଯେବେ ହେଲି ମୁଇଁ, ସେଇଦିନୁ ବଲାଙ୍ଗୀରରେ ଦେଖିଲି କୌଣସି ଖେଳ ନାଇଁନ। ସବୁ ଖେଳ ଅଛି କିନ୍ତୁ ହକି ନାଇଁନ। ମୁଇଁ ଭାବିଥିଲି ଯେ ନିଶ୍ଚୟ ବଲାଙ୍ଗୀରରେ ହକିର ତାମାନେ ଷ୍ଟାର୍ଟ ଆରମ୍ଭ କର୍ମି। ଆଉ ଏଥିରେ ନିଶ୍ଚୟ ଆମେ କେବଳ ବଲାଙ୍ଗୀର ରିପ୍ରେଜେଣ୍ଟ ନାଇଁ କରୁ, ଓଡ଼ିଶା ବି ରିପ୍ରେଜେଣ୍ଟ ଆମେ କରମୁ। ଆମର ପ୍ଲେୟାର ମାନେ ଇଣ୍ଟରନ୍ୟାସନାଲ ବି ବାହାରି ପାରିବେ।
ଆଜ୍ଞା, thank you.
ଧନ୍ୟବାଦ।
ହକି ବଲ୍ ବାଜିଗଲା, ଛଟପଟେଇ ଯିବ।
ସକାଳୁ। ଆଚ୍ଛା, ଇମାନେ ଆଗରୁ କେତେ ଦିନ ପ୍ରାକ୍ଟିସ୍ କରୁଛନ୍ତି ଏଇଟା?
ଏଇଟା ଜଷ୍ଟ 3 ଡେଜ୍ 4 ଡେଜ୍ ହଉଛେ, ତାର ଭିତରେ ବର୍ଷା ବର୍ଷି ହଉଛେ।
କାଇଁ ନାଇଁ, କାହିଁଲେ କହିଲେ କି?
ଦାଦା, ପଛକେ ଟିକେ ଚାଲ।